ଭାରତ ଚୀନ ସୀମାରେ ଡ୍ରାଗନ ସେନା କାହିଁକି ଦେଖାଉଛି ମୂର୍ଖତା? ଆଇନ ଉଲ୍ଲଂଘନ କରି ଭାରତୀୟ ସେନାର ଧୈର୍ଯ୍ୟକୁ ବାରମ୍ବାର କାହିଁକି ଚ୍ୟାଲେଞ୍ଜ କରୁଛି? ସାରା ବିଶ୍ୱ ଏବେ କରୋନା ସ୍ଥିତିର ମୁକାବିଲା କରୁଥିବା ବେଳେ ଚୀନର ଏ ପ୍ରୟାସର କ'ଣ ହୋଇପାରିଥାଇପାରେ କାରଣ? ଏହା ପଛରେ ଚୀନର କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି? ଚୀନର ଏ ପ୍ରୟାସ ଯୋଜନାବଦ୍ଧ ବୋଲି ଅନେକ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ଭାରତ ଚୀନ ସୀମା ଲଦାଖ ଭାରତର ଭିତ୍ତିଭୂମିକୁ ସୁଦୃଢ଼ ନେଇ ନିର୍ମାଣ କାମ ଆରମ୍ଭ କରିଛି ଭାରତ। ସୀମାରେ ରାସ୍ତା କାମକୁ ସୁଦୃଢ଼ କରାଯାଉଛି। ତେବେ ଚୀନ ଏହାକୁ ନେଇ କୌଣସି ସରକାରୀ ଭାବେ ବିବୃତ୍ତି ନ ରଖି ସୀମାରେ ଉତ୍ତେଜନା ସୃଷ୍ଟି କରୁଛି। ଏଭଳି ସ୍ଥିତି ସୃଷ୍ଟି ହେଲେ ଚୀନର ଅଧିକ ମାତ୍ରାରେ ଯବାନ ସୀମାରେ ମୁତୟନ ହେବେ। ସୀମାରେ ସବୁବେଳେ ଉତ୍ତେଜନା ଲାଗି ରହିବ। ସୀମାରେ ଭିତ୍ତିଭୂମି ବିକାଶରେ ରୋକ ଲଗାଇବା ମଧ୍ୟ ଏହି ଆକ୍ରମଣ ପଛର କାରଣ ହୋଇପାରେ। ଏହା ସହିତ ଦକ୍ଷିଣ ଏସିଆରେ ଭାରତର ପ୍ରଭୁତ୍ୱ ବିସ୍ତାର କରି ଚାଲିଥିବା ବେଳେ ଉତ୍ତେଜନା ସୃଷ୍ଟି କରି ଭାରତର ବିକାଶ ଗତି ଉପରେ ପୂର୍ଣ୍ଣଚ୍ଛେଦ ପକାଇପାରେ। ବୈଦେଶିକ ନୀତିକୁ ନେଇ ବିଶ୍ୱରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ମୁଣ୍ଡ ଟେକୁଥିବା ବେଳେ ଏହା ଉପରେ ମଧ୍ୟ ପ୍ରଭାବ ପକାଇବାକୁ ଚୀନ ଏ ପ୍ରୟାସ କରିଥାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟତା ବିଶ୍ୱରେ ଏକ ଶକ୍ତିଶାଳୀ ନେତା ଭାବେ ବଢ଼ି ଚାଲିଥିବା ବେଳେ ଏହାକୁ କମ୍ କରିବାକୁ ଚୀନ ଏଭଳି ହୀନ ପ୍ରୟାସ କରିଥାଇପାରେ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ଏହା ସହିତ କୋଭିଡ-19 ସ୍ଥିତିକୁ ନେଇ ସାରା ବିଶ୍ୱ ଚୀନକୁ ଘେରିଥିବା ବେଳେ ଏଭଳି ସ୍ଥିତିରେ ଭାରତ ମଧ୍ୟ ଅନ୍ୟ ସମସ୍ତ ଦେଶ ସହିତ ହାତ ମିଶାଇ ଚୀନକୁ ଟାର୍ଗେଟ କରିଛି। ଡବ୍ଲ୍ୟୁଏଚ୍ଓର ତଦନ୍ତରେ ଭାରତ ଯେପରି କିଛି ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ ନ କରେ, ସେଥିପାଇଁ ମଧ୍ୟ ଚୀନ ଏଭଳି ସ୍ଥିତି ସୃଷ୍ଟି କରିଥାଇପାରେ। ବୈଦେଶିକ ପୁଞ୍ଜିନିବେଶ ନିଷ୍ପତ୍ତିରୁ ଭାରତକୁ ପଛକୁ ହଟିବା, ଜାମ୍ମୁ ଓ କାଶ୍ମୀରକୁ ନେଇ ଭାରତର ନିଷ୍ପତ୍ତିରେ ପରିବର୍ତ୍ତନ ମଧ୍ୟ ଏହି ଆକ୍ରମଣ ପଛର ମୁଖ୍ୟ କାରଣ ଥାଇପାରେ ବୋଲି ଅନେକ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମତ ଦେଇଛନ୍ତି।